Hello students, welcome to my channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ମଡ଼େଲ୍ ପେପର୍ 4 ଆଣ୍ଡ 5 ବା ଆପଣଙ୍କର ଲାଷ୍ଟ ଭିଡ଼ିଓ ଏହା ଅଟେ, ଠିକ୍ ଅଛି। ଏହାପରେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ପିଲାମାନେ, କେଉଁ ବିଷୟର ଆମେ ଆଣିବା, ଅବଜେକ୍ଟିଭ୍ କୋଶ୍ଚିନ୍ ନା ସବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି। ଆପଣମାନେ ଯାହା କହିବେ ମୁଁ ତାହା ନେଇକି ଆସିବି ନେକ୍ସଟ ଭିଡ଼ିଓ, ଠିକ୍ ଅଛି। ତ ପିଲାମାନେ, ପ୍ଲେଲିଷ୍ଟରେ ଆପଣ ଦେଖିଦେବେ ପିଲାମାନେ, ମଡ଼େଲ୍ ପେପର୍ 1 ଅଛି, 2 ଆଣ୍ଡ 3 ଦୁଇଟି ଭିଡ଼ିଓ ଆମର ଅପଲୋଡ଼ ହେଇଛି। ଏହା ହେଉଛି ଆମର ଏମ୍ଆଇଏଲ୍ ଓଡ଼ିଆର ଲାଷ୍ଟ ଭିଡ଼ିଓ ଅଟେ ପିଲାମାନେ, ଠିକ୍ ଅଛି। ଏହା ହେଉଛି 4 ଏବଂ 5, ଏଠାରେ ଦୁଇଟି ମଡ଼େଲ୍ ପେପର୍ ଆପଣଙ୍କୁ ମିଳିଯିବ। ଯଦି ପିଲାମାନେ କହିବେ, ଦେନ୍ ମୁଁ ଓଡ଼ିଆ ସବଜେକ୍ଟିଭ୍ କୋଶ୍ଚିନ୍ର ଗୋଟେ ମାରାଥନ୍ ଆଣି ଆସିବି, ଯେଉଁଠି ଖାଲି ଆପଣଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ରହିବ, ଠିକ୍ ଅଛି। ଯଦି ଆପଣମାନେ କହୁଛନ୍ତି ପିଲାମାନେ, ଠିକ୍ ଅଛି, ଯଦି କମେଣ୍ଟ କରିବେ ପିଲାମାନେ ନା ସାର୍ ସବଜେକ୍ଟିଭ୍ କୋଶ୍ଚିନ୍ ଗୋଟେ ମାରାଥନ୍ ଆଣନ୍ତୁ ଭିଡ଼ିଓ କହିଲେ, ମୁଁ ଆପଣଙ୍କୁ ସବଜେକ୍ଟିଭର କ'ଣ କରିବି ନା ପାଞ୍ଚଟି ଯାକ ମଡ଼େଲର ଏକାଥରେ ଗୋଟେ ଭିଡ଼ିଓରେ 30 ମିନିଟ୍ 35 ମିନିଟ୍ ଭିତରେ ଆଣିଦେବି, ଠିକ୍ ଅଛି ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମେ model paper model question set 4। କ'ଣ କହିଛି ସେ କୋଶ୍ଚିନ୍ ପିଲାମାନେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ସହ ପ୍ରାକ୍ଟିସ୍ କରି ଚାଲନ୍ତୁ। କାଲି ପୂଜା ଅଛି ପିଲାମାନେ, ପାଳନ କରିବେ ହେଲା। କ'ଣ କହିଛି ସେ? କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇଛି? କେଉଁମାନଙ୍କ ଯୋଗୁଁ ପିଲାମାନେ? ନା ଯୋଗୀମାନଙ୍କର ଯୋଗୁଁ। ନିମ୍ନଲିଖିତ କେଉଁ ବ୍ୟକ୍ତି ଉତ୍କଳର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି? କିଏ ପିଲାମାନେ? ନା ଗଙ୍ଗାଧର ମେହେର। କ୍ୱେଶ୍ଚନ୍ ନମ୍ବର 3 ସେ କ'ଣ କହିଛି ଆପଣଙ୍କୁ? ଦୁର୍ଯ୍ୟୋଧନ କେତେଥର ସିଂହନାଦ ରଢ଼ି ସହିଥିଲେ ଅଜରାମ୍ବର ହୋଇଥାନ୍ତି? କେତେଥର ନା ତିନିଥର। ଭୀମଙ୍କ ସିଂହନାଦ ରଢ଼ି କବିତାର ଫେରୁ ଶବ୍ଦ କେଉଁ ଅର୍ଥ ପ୍ରକାଶ କରୁଛି? କେଉଁ ଅର୍ଥ ପ୍ରକାଶ କରୁଛି ପିଲାମାନେ? ନା ଫଣାର ଅର୍ଥ ପ୍ରକାଶ କରୁଅଛି। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ପାପଗର୍ତ୍ତ ସହିତ କାହାକୁ ତୁଳନା କରିଛନ୍ତି? କାହାକୁ ତୁଳନା କରିଛନ୍ତି ନା ନୌକାକୁ ତୁଳନା କରିଛନ୍ତି। କାହା ଆଗମନରେ ଅବନୀ ନିଶ୍ଚଳ ହୋଇଥିଲେ? କାହା ଆଗମନରେ? ନା ନିଶା। ନିଶା ମାନେ କ'ଣ ପିଲାମାନେ? ରାତି, ଠିକ୍ ଅଛି। କ'ଣ ନା ରାତି। କ୍ୱେଶ୍ଚନ୍ ନମ୍ବର 7, ଅନୁକମ୍ପାଙ୍କ ଗହଣେ ଏଠାରେ ଅନୁକମ୍ପା କିଏ? ଏଠାରେ ଅନୁକମ୍ପା କିଏ? ନା ତପସ୍ୱିନୀଙ୍କୁ ଏଠାରେ ଅନୁକମ୍ପା ବୋଲି କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 8 ସେ କ'ଣ କହିଛି? ମଙ୍ଗଳେ ଅଇଲା ଉଷା କବିତାରେ ପବିତ୍ର ଧାରା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ତମସାର ଉଦ୍ଦେଶ୍ୟରେ କୁହାଯାଇଅଛି। ମରଣ ଦ୍ୱାରରେ ପାଦ ଥାପି ଆମର ଗାନ କରିବା ଅମର ଗାନ କରିବାକୁ ଅନନ୍ତ ପଟ୍ଟନାୟକ କାହାକୁ ଆହ୍ୱାନ ଦେଇଛନ୍ତି? କାହାକୁ ଆହ୍ୱାନ ଦିଆଯାଇଛି? ନା ଯୁବକ ଗୋଷ୍ଠୀକୁ ଆହ୍ୱାନ ଦିଆଯାଇଅଛି। ଜାଗ ବନ୍ଧନ ହରା କବିତାରେ କାହାକୁ ଲୋପ କରିବା ପାଇଁ କବି ଉଦ୍ବୋଧନ କରିଛନ୍ତି? କାହାକୁ? ନା ଆପଣଙ୍କର ବିଭେଦକୁ। କ୍ୱେଶ୍ଚନ୍ ନମ୍ବର 11। ଆଉ ପିଲାମାନେ, ମୁଁ କହିବାକୁ ଭୁଲିଗଲି ଗୋଟେ କ'ଣ, ପ୍ରାକ୍ଟିସ୍ କରିଚାଲନ୍ତୁ। ଆଉ 50ଟି ଏମ୍ସିକ୍ୟୁରୁ ଆପଣ କେତୋଟି ସ୍କୋର କଲେ ତାହା ମଧ୍ୟ ଜଣାଇବେ ମୋତେ, ଠିକ୍ ଅଛି। ଦୁଇଟି ସେଟ୍ରୁ ଫାଷ୍ଟ ଆପଣଙ୍କ ମଡ଼େଲ୍ ପେପର୍ 4ରୁ କେତେ ନମ୍ବର ରଖିଲେ, ଦେନ୍ ସେକେଣ୍ଡ ମଡ଼େଲ୍ ପେପର୍ 4ରୁ ଆପଣମାନେ କେତେ ନମ୍ବର ରଖିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯିଏ ସ୍କୋର ଭଲ ନ କରିଥିବ, ଯଦି 40+ ସ୍କୋର ନାଇଁ କରିଥିବ, ସେ ମୋଠୁ ମାଡ଼ ଖାଇବ, ଠିକ୍ ଅଛି। ପରୀକ୍ଷା ଆଉ କେତେ ଦିନ ରହିଲା ପିଲାମାନେ? 10-15 ଦିନ ରହିଲା। ତ ମଷ୍ଟ ପ୍ରାକ୍ଟିସ୍ କର, ଠିକ୍ ଅଛି, ନହେଲେ କିଛି ହେବ ନାହିଁ। କ'ଣ କହିଛି ସେ? ମନ ସୁଖ ପାଇଁ ମାଟି ମା କେଉଁଠାରେ ହସ କଥା ଭରି ରଖିଛି ପିଲାମାନେ? କେଉଁଠାରେ ରଖିଛି? ନା ନଈ ସମୁଦ୍ର ରଖିଛି ସେ। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ ଏଠାରେ ଦଡ଼ମଡ଼ିର ଅର୍ଥ କ'ଣ କୁହ? ଏଠାରେ ଦଡ଼ମଡ଼ିର ଅର୍ଥ କ'ଣ? ଏଇ ଯେଉଁ ଦଡ଼ମଡ଼ି ଅଛି ତାହାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଜଞ୍ଜାଳ, ଜଞ୍ଜାଳ ହେଇଯିବା। କାନ୍ତ କବି ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧ ଲାଭ କରିଥିଲା? କେବେ ପିଲାମାନେ? ନା ଆପଣଙ୍କର 1912ରେ। କ୍ୱେଶ୍ଚନ୍ ନମ୍ବର 14, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କେଉଁ ପତ୍ରିକାର ସେ ଥିଲେ? ନା ଆପଣଙ୍କର ଡଗର ପତ୍ରିକାର। କ୍ୱେଶ୍ଚନ୍ ନମ୍ବର 15, ଗ୍ରାମକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯାଇପାରିବ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନ କାହାଣୀରୁ ଆମେ ଜାଣିପାରିବା? କ'ଣ ନା ଅର୍ଥଦାନ କରିବା। ଅର୍ଥଦାନଟା କ'ଣ? ଆମେ ଯଦି ଅଲଗା ଯଦି ସହରରେ ରହିଲେ ମଧ୍ୟ ଆପଣଙ୍କ ଗାଁକୁ କିପରି ସାହାଯ୍ୟ କରିପାରିବେ? ନା ଅର୍ଥ ଦେଇକି ଆପଣମାନେ ସହଯୋଗ କରିପାରିବେ। କାହା ମାଧ୍ୟମରେ ସ୍ୱଳ୍ପ ସମୟରେ ଅଧିକରୁ ଅଧିକ ଆୟ କରିବା ସମ୍ଭବ ନୁହେଁ? କାହା ମାଧ୍ୟମରେ ପିଲାମାନେ? ନା କାୟକ୍ଲେଶ ମାଧ୍ୟମରେ। ଗାଡ଼ି ମଟର, ଉଡ଼ାଜାହାଜ, ଦୂରଦର୍ଶନ ଆଦି କେଉଁ ଉନ୍ନତିର ନିର୍ଦ୍ଦେଶନ ଅଟନ୍ତି ପିଲାମାନେ? କେଉଁ ନିର୍ଦ୍ଦେଶନ? ନା ବୈଷୟିକ। ବିଶ୍ୱବ୍ରହ୍ମାଣ୍ଡର ସକଳ ପଦାର୍ଥ ନିମ୍ନୋକ୍ତ କାହା ମଧ୍ୟରେ ଏକତ୍ର ହୋଇଥାନ୍ତି? କାହା ମଧ୍ୟରେ? ନା ଜଡ଼ ଓ ଜୀବନ୍ତ ମଧ୍ୟରେ। କ୍ୱେଶ୍ଚନ୍ ନମ୍ବର 19, ଗାନ୍ଧିଜୀଙ୍କ ମତରେ କ'ଣ ଭାରତର କେନ୍ଦ୍ର ଭାଷା ହେବା ଦରକାର? କ'ଣ କେନ୍ଦ୍ର ଭାଷା ହେବା ଦରକାର କି ପିଲାମାନେ? ନା ହିନ୍ଦୀ ଭାଷା।
ହିନ୍ଦୀ, ସରି, ହିନ୍ଦୀ ଭାଷାକୁ ସେ କେନ୍ଦ୍ର ଭାଷା ହେବା ଦରକାର ବୋଲି କହିଥିଲେ କିଏ? ଗାନ୍ଧିଜୀ କହିଥିଲେ। ଅନନ୍ଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ତାଙ୍କ ମାତୃଭାଷା ଥିଲା ଆମର ବଙ୍ଗଳା। ନରେନ ଖ୍ରୀଷ୍ଟମାସ ଇଭ୍ର ରାତିରେ ଭାବବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ ପ୍ରେମ ଓ କାହାଣୀ କଥା ବଖାଣିଥିଲେ, ମାନେ କହିଥିଲେ? କାହାର? ଯୀଶୁର। କ୍ୱେଶ୍ଚନ୍ ନମ୍ବର 22 ପିଲାମାନେ, କ'ଣ କହିଛି ସେ? ଦେଶ ସାରା କାହାର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ନିଜକୁ ଓ ସନ୍ନ୍ୟାସୀକୁ ଧିକ୍କାର କରିଥିଲେ? କାହାକୁ? କାହାର ନିରଙ୍କୁଶ ରାଜତ୍ୱ ଦେଖି ପିଲାମାନେ? କାହାର ନା ଆପଣଙ୍କର ହେଇଯିବ ଦାରିଦ୍ର୍ୟ। ଠିକ୍ ଅଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? କେତେ ଖଣ୍ଡରେ ପ୍ରକାଶିତ ପିଲାମାନେ? ନା 7 ଖଣ୍ଡରେ ପ୍ରକାଶିତ। ବହୁତ ଇମ୍ପୋର୍ଟାଣ୍ଟ ପିଲାଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା ପିଲାମାନେ ବର୍ତ୍ତମାନ ଆମେ। କ'ଣ କହୁଛି? ନୀଳଶୈଳୀ ଉପନ୍ୟାସ ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ନୀଳଶୈଳୀ ରଚୟିତା କିଏ? ନା ସୁରେନ୍ଦ୍ର ମହାନ୍ତି। ସରି, 24ଟା ନା ପିଲାମାନେ? ହଁ, ସୁରେନ୍ଦ୍ର ମହାନ୍ତି, ଠିକ୍ ଅଛି। ଗାଳ୍ପିକଙ୍କ ପୋଷା କୁକୁରଙ୍କ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଚାରିଟି, ତିନିଟି ସେଟ୍ ପଡ଼ିଥିଲା, 4 ନମ୍ବର ସେଟ୍, 4 ନମ୍ବର ସେଟ୍ରେ ମଧ୍ୟ ଏଇ କୋଶ୍ଚିନ୍ ପଡ଼ିଛି। ଠିକ୍ ଅଛି। ଗାଳ୍ପିକଙ୍କ ପୋଷା କୁକୁରଙ୍କ ନାମ କ'ଣ ଥିଲା? କିଏ କହିବ? ଏହା ମଧ୍ୟ କମେଣ୍ଟ ଜଣାନ୍ତୁ ପିଲାମାନେ। ଠିକ୍ ଅଛି। ଗାଳ୍ପିକଙ୍କ ପୋଷା କୁକୁର ନାମ କ'ଣ ଥିଲା? ବହୁତ ଇଜି, ତା ମଧ୍ୟ କମେଣ୍ଟ ଜଣାନ୍ତୁ। ଚାରୋଟି ଯାକ ସେଟ୍ କଲିନି ପିଲାମାନେ, ସେଇ ସେମ୍ କୋଶ୍ଚିନ୍ ରିପିଟ୍ ହେଇଛି। ଯଦି ନ କହିଥିବେ ଦେଖିବେ ପିଲାମାନେ, କମେଣ୍ଟ ଜଣାନ୍ତୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 26 ସେ କ'ଣ କହିଛି? ନିମ୍ନୋକ୍ତ କାହା କଥା ଆଶଙ୍କକ ଶିଳାଲେଖାରେ ଉଲ୍ଲେଖ ନାହିଁ? କାହା କଥା ଶିଳାଲେଖାରେ ଉଲ୍ଲେଖ ନାହିଁ? ନା କଳିଙ୍ଗ ରାଜାଙ୍କ କଥା ଉଲ୍ଲେଖ ନାହିଁ। ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? କେଉଁ ନଦୀର? ନା ଦୟା ନଦୀର। ଗାଳ୍ପିକ କେଉଁ ବୃକ୍ଷକୁ ଜନନୀର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି? କେଉଁଟାକୁ? ନା ବଟ ବୃକ୍ଷକୁ। କାହାକୁ ପ୍ରାଣୀ ଜଗତର ନିୟମ ବୋଲି ନଟବର ବାବୁ କହିଛନ୍ତି? କାହାକୁ? ନା ଖାଲି ଆଗକୁ ଦେଖିବାକୁ। କ୍ୱେଶ୍ଚିନ୍ ନମ୍ବର 30, ଦଶାନନ କାହାକୁ ଦୂର ରୂପେ ପ୍ରେରଣା କରିଥିଲେ? କାହାକୁ ଦୂର ରୂପେ ପ୍ରେରଣା କରିଥିଲେ ସେ? ନା ଶୁକ ସାରଣକୁ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ଦର୍ଭଶୟନ କରିଥିଲେ? କାହାକୁ? ନା ବରୁଣକୁ। 32 ନମ୍ବର କ'ଣ କହିଛି ସେ? ପ୍ରୀତି ସୁବ୍ରତଙ୍କୁ ଦେଇଥିବା ଚାଉଳ ଭଜାରେ କ'ଣ ପଡ଼ିନଥିଲା? କ'ଣ ପଡ଼ିନଥିଲା? ନା ଲୁଣ ପଡ଼ିନଥିଲା। ପ୍ରାକ୍ଟିସ୍ ପିଲାମାନେ, ପ୍ରାକ୍ଟିସ୍ କରିଚାଲ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 33, ସୁବ୍ରତଙ୍କ ଘରକୁ ଯାଇ ନଥିଲେ ମହାପାତ୍ର ବାବୁ କାହା ପ୍ରତି ଅନ୍ୟାୟ କରିଥାନ୍ତେ? କାହା ପ୍ରତି ଅନ୍ୟାୟ କରିଥାନ୍ତେ? ନା ପୂରବୀ ପ୍ରତି ଅନ୍ୟାୟ କରିଥାନ୍ତେ। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଅଟେ? ଏହା କାହାର ଉକ୍ତି ଅଟେ ପିଲାମାନେ? ଏହା ହେଉଛି ଆଗନ୍ତୁକ ଉକ୍ତି ଅଟେ। ଇଏ ବି ପିଲାମାନେ ଇମ୍ପୋର୍ଟାଣ୍ଟ, ଚାରୋଟି ଯାକ ମଡ଼େଲ ପେପର ଦେଖିବା ପାଇଁ ମିଳୁଛି। ଠିକ୍ ଅଛି। କାହାକୁ ଭାସ୍କର କୂଳର ମଉଡ଼ମଣି କୁହାଯାଇଛି? କାହାକୁ କୁହାଯାଇଛି? ନା ବିଶ୍ୱ ମହାରଣାଙ୍କୁ କୁହାଯାଇଛି। ଗୋବିନ୍ଦ ଜଣେ ଶିକ୍ଷକ, ଏହା କେଉଁ ପ୍ରକାର ବାକ୍ୟ ଅଟେ? କେଉଁ ପ୍ରକାର ବାକ୍ୟ ପିଲାମାନେ? ନା ସରଳ ବାକ୍ୟ। କ'ଣ ନା ଗୋବିନ୍ଦ ଜଣେ ଶିକ୍ଷକ ଅଟେ, ପୁରାପୁରି ଇଜି, ହଁ ନା? ବାସ୍ ସିମ୍ପଲ୍। ସେଥିପାଇଁ କ'ଣ କଲା? ସରଳ ବାକ୍ୟ ବୋଲି କୁହାଗଲା। କ୍ୱେଶ୍ଚିନ୍ ନମ୍ବର 37, ସେ କ'ଣ କହିଛି? ଚପଳାର ଭାଇ ସୁରେଶ ଶ୍ରେଣୀରେ ପ୍ରଥମେ ହୋଇଛି, ଏଠାରେ ବ୍ୟବହୃତ ସମ୍ବନ୍ଧିତ ପଦଟିକୁ ଚିହ୍ନିତ କର। କ'ଣ କ'ଣ ହେବ ଏଠି ପିଲାମାନେ? 37 କ'ଣ ହେବ? ନା ଆପଣଙ୍କ ସୁରେଶ, ଚପଳାର ଭାଇ ସୁରେଶ ଶ୍ରେଣୀରେ ପ୍ରଥମ ହୋଇଛି, ଏଠାରେ ବ୍ୟବହୃତ ସମ୍ବନ୍ଧଟି ପଦଟିକୁ ବିଛାଅ। କ'ଣ ହେବ? ସୁରେଶ ବିଷୟରେ କୁହାଯାଇଛି। ଠିକ୍ ଅଛି। ଜାନକୀ ଭାତ ଖାଇବ, କର୍ମବାଚ୍ୟରେ ପରିଣତ କର। ଜାନକୀ ଭାତ ଖାଇବ, କର୍ମବାଚ୍ୟରେ କ'ଣ ହେବ? ନା ଜାନକୀର ଭାତ ଖାଇବା ହେବ। ଠିକ୍ ଅଛି। କ୍ୱେଶ୍ଚନ୍ 39, ନିମ୍ନୋକ୍ତ କେଉଁଟି ଏକ ଖଣ୍ଡବାକ୍ୟ ଅଟେ? ଏଥିମଧ୍ୟରୁ କେଉଁଟି ଏକ ଖଣ୍ଡବାକ୍ୟ ଅଟେ? ଯେଉଁମାନେ ପାଠ ନ ପଢ଼ି ସମୟ ନଷ୍ଟ କରନ୍ତି, ଇଏ ହେଉଛି ଗୋଟେ କ'ଣ? ଖଣ୍ଡବାକ୍ୟ। ଣତ ବିଧି କ'ଣ? ଣତ ବିଧି କ'ଣ? ନା ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ ବିଧି କୁହାଯାଏ। ଇଏ ବି ଆମ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଶବ୍ଦରେ ସ ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଛି? କେଉଁଠି ସଟାକ ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଛି? ପ୍ରଦୋଷ। ଏଇଠି କ'ଣ ହେଇଛି ପିଲାମାନେ? ନା ସଟାକୁ ଆମର ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଛି ବା ବ୍ୟବହୃତ ହୋଇଛି ବା ବ୍ୟବହାର କରାଯାଇଅଛି। ଠିକ୍ ଅଛି। ନିମ୍ନୋକ୍ତ କେଉଁଥିରେ ସମାସଗତ ଅଶୁଦ୍ଧି ରହିଛି? ଏଥିମଧ୍ୟରୁ କେଉଁଟାରେ ସମାସଗତ ଅଶୁଦ୍ଧି ରହିଛି? ଦିବାରାତ୍ରି। ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଠି ମଧ୍ୟ ଶୁଦ୍ଧ ଶବ୍ଦଟି କ'ଣ ପିଲାମାନେ? ନା ଶୁଦ୍ଧ ଶବ୍ଦଟି ହେଉଛି ଅନସୂୟା। ଆଖି ରଖିବା, ଏହି ରୂଢ଼ିର ଅର୍ଥ କ'ଣ? ଆଖି ରଖିବା, ଏହି ରୂଢ଼ିର ଅର୍ଥ ହେଉଛି ପିଲାମାନେ ଲକ୍ଷ୍ୟ ରଖିବା। କ୍ୱେଶ୍ଚନ୍ ନମ୍ବର 45, ଆପ୍ରାଣ ଉଦ୍ୟମ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି ହେଉଛି କ'ଣ ପିଲାମାନେ? ନା ଜୀବନ ମୂର୍ଚ୍ଛା। ଅନ୍ୟ ବେପାରୀର ଜାହାଜ ମୂଲ, ଏହି ଲୋକବାଣୀର ଅର୍ଥ କ'ଣ? 46, ଏହି ଲୋକବାଣୀର ଅର୍ଥ କ'ଣ?
ନା ଅନଧିକାର ଚର୍ଚ୍ଚା କରିବା। କ୍ୱେଶ୍ଚିନ୍ ନମ୍ବର 47, ମଧୁସୂଦନ ଦାସଙ୍କ ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ଅନ୍ତର୍ଭୁକ୍ତ? କେଉଁ ଛନ୍ଦରେ ଅନ୍ତର୍ଭୁକ୍ତ? ନା ବଙ୍ଗଳାଶ୍ରୀ ଛନ୍ଦରେ ଅନ୍ତର୍ଭୁକ୍ତ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବନ। ଏଠାରେ କେଉଁ ଛନ୍ଦ ପ୍ରଯୁକ୍ତି? ଏଠାରେ କେଉଁ ଛନ୍ଦ ପ୍ରଯୁକ୍ତି? ନା ଦାଣ୍ଡିବୃତ୍ତ ପ୍ରଯୁକ୍ତି ହୋଇଅଛି। କ୍ୱେଶ୍ଚିନ୍ ନମ୍ବର 49, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୋଇଥାଏ? ନା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଏ ଅପସନ୍ ହେବ। ଠିକ୍ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଗୋଟେ ଆପଣଙ୍କୁ ଗ୍ରାମାର ପାଠ ଦେଖିବା ପାଇଁ ମିଳିଯିବ। ସେ କ'ଣ କହିଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବଇତ ଯଥା ନୀଳ ସମୁଦ୍ରରେ। ଏହା ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ପିଲାମାନେ? ନା ଉପମା ଅଳଙ୍କାର ପ୍ରଯୁକ୍ତ ହୋଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କଲେ? ବର୍ତ୍ତମାନ କ'ଣ କଲେ ପିଲାମାନେ? ନା ମଡ଼େଲ ପେପର 4 ଆମେମାନେ କ'ଣ କଲେ? 50ଟି MCQ ଦେଖିଦେଲେ। ତ ଆପଣଙ୍କର ଟାସ୍କ କ'ଣ ପିଲାମାନେ? ନା 50ଟି MCQକୁ ମୋର କହିବା ଆଗରୁ, ଠିକ୍ ଅଛି, ମୁଁ ଆନ୍ସର୍ କହିବା ଆଗରୁ ଆପଣମାନେ ଆଉ ଥରେ ଭିଡ଼ିଓକୁ ପ୍ଲେ କରନ୍ତୁ, ଦେଖିକି ମୋତେ ତାର ସ୍କୋର କୁହନ୍ତୁ, ଆପଣମାନେ କେତେ ସ୍କୋର କଲେ ଏଇ ମଡ଼େଲ ପେପର 4ରୁ। ବର୍ତ୍ତମାନ ଯିବା ପିଲାମାନେ ଆମେ କ'ଣ ନା ମଡ଼େଲ ପେପର 5 ଦେଖ। ସେଠୁ ମଧ୍ୟ ଆପଣମାନେ ମୋତେ କମେଣ୍ଟରେ କହିବେ କେତୋଟି ଠିକ୍ ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ନା ମଡ଼େଲ କ୍ୱେଶ୍ଚିନ୍ ସେଟ୍ 5 ଦେଖିବା। ଏହା ହେଉଛି ଆପଣଙ୍କର ଲାଷ୍ଟ ପିଲାମାନେ। ଠିକ୍ ଅଛି। ତାପରେ ମୋତେ କମେଣ୍ଟ ଜଣାଇବେ କ'ଣ ଆପଣଙ୍କୁ ଦରକାର ବୋଲି। ଠିକ୍ ଅଛି। ଆପଣଙ୍କର ଓଡ଼ିଆର 5ଟି ଯାକ ମୁଁ ପିଲାମାନେ ମଡ଼େଲ କ୍ୱେଶ୍ଚିନ୍ କରିଥିଲି। ଆଉ ଏଇଠୁ 100% ପିଲାମାନେ ଆପଣମାନେ ପାଇଯିବେ। 50ରୁ ମୁଁ ତ ଆଶା କରୁଛି ପିଲାମାନେ 40+ ଆପଣମାନେ ଏଠାରେ ନିହାତି ପାଇଯିବେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମାକ୍ସିମମ୍ କ୍ୱେଶ୍ଚିନ୍ ଏଇ ଆପଣଙ୍କର ବୋର୍ଡ଼ ଦେଇଥିବା ପରୀକ୍ଷା ଦର୍ପଣ ବହିରୁ ହିଁ ପଡ଼ିବ। ଠିକ୍ ଅଛି। ତ ମଷ୍ଟ ପ୍ରାକ୍ଟିସ୍ କରିଚାଲନ୍ତୁ ପିଲାମାନେ। ଠିକ୍ ଅଛି। ଚାଲ ବଢ଼ିବା। କ'ଣ କହୁଛି ସେ? କ୍ୱେଶ୍ଚିନ୍ 1, ଉତ୍କଳ ଜନନୀଙ୍କ ସମୁଦ୍ର ତଟ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? ଏଇ କ'ଣ ଶୋଭିତ? କେଉଁ ବୃକ୍ଷମାନଙ୍କ ଦ୍ୱାରା? ନା ତାଳ ତମାଳ। ନିମ୍ନୋକ୍ତ କେଉଁଟି ପକ୍ଷୀମାନଙ୍କ କଳବରେ ମୁଖରିତ ବୋଲି କାନ୍ତକବି କହିଛନ୍ତି? କେଉଁଟି? ନା ଉତ୍କଳ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3। ସେ କ'ଣ କହିଛି ନା ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? କେଉଁ ଗଜପତିର? ନା କପିଳେନ୍ଦ୍ର ଦେବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4, କିଏ ଅଶ୍ଳେଷ ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ରକ୍ଷା କରିଥିଲେ? କିଏ କରିଥିଲେ? ନା ଆପଣଙ୍କ ଡି ହେଇଯିବ ରାଇଟ୍ ଆନ୍ସର୍, ଭୀମ। ଶୁକସାରଣ କେଉଁ ରୂପ ଧାରଣ କରି ରାମଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପ ଧାରଣ କରି? ବତକ ରୂପ ଧାରଣ କରି। ଇଏ ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ରୂପ ଧାରଣ କରି ସେ ଯାଇଥିଲେ। ଠିକ୍ ଅଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କାହାକୁ ବିଂଶତିକର କୁହାଯାଇଛି? କାହାକୁ ବିଂଶତିକର କୁହାଯାଇଛି? ନା ରାବଣକୁ ବିଂଶତିକର କୁହାଯାଇଛି। କ'ଣ ପାଇଁ? କ'ଣ ପାଇଁ ମୋତେ କମେଣ୍ଟ ଜଣାନ୍ତୁ। ଠିକ୍ ଅଛି। ମୀନ ଜୀବମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? କାହା ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ ପିଲାମାନେ? ନା ଭାଲେରୀ ଶିଖରରେ। ମନେ ପଡ଼ୁଛି ନା? କ୍ୱେଶ୍ଚନ୍ ନମ୍ବର 8, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାକୁ ମୃତ୍ୟୁଞ୍ଜୟ କୁହାଯାଇଛି? କାହାକୁ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି ପିଲାମାନେ? ନା କବି ସୂର୍ଯ୍ୟ ବଳଦେବ ରଥକୁ କ'ଣ କୁହାଯାଇଛି? ମୃତ୍ୟୁଞ୍ଜୟ ବୋଲି କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 9, ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ ଭାବେ ରଚନା କରିଥିଲେ? କାହାକୁ? ନା ପ୍ରଭାତୀ ତାରାକୁ। ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି? ବ୍ରହ୍ମଚାରିଣୀ ବୋଲି କାହାକୁ କୁହାଯାଇଛି? ନା ଆପଣଙ୍କର ଅନୁକମ୍ପାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଅଛି। କ୍ୱେଶ୍ଚନ୍ ନମ୍ବର 11, ବନାନୀ ଶୈଳ ସାଗର ଲଙ୍ଗି କାହାକୁ ଚୂର୍ଣ୍ଣ କରିବା ପାଇଁ ଅନନ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି? କାହାକୁ ଚୂର୍ଣ୍ଣ କରିବା ପାଇଁ? କାହାକୁ ପିଲାମାନେ? କାହାକୁ ପିଲାମାନେ? ଆପଣଙ୍କର ହେଇଯିବ ଏ ତିମିର କାରା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12, ସେ କ'ଣ କହିଛି ନା ଜାଗ ବନ୍ଧନ ହରା କବିତାରେ କବି କେଉଁ ଜୀବନକୁ ଜୀର୍ଣ୍ଣ ଜୀବନ ବୋଲି କହିଛନ୍ତି? କେଉଁ ଜୀବନକୁ ଜୀର୍ଣ୍ଣ ଜୀବନ କହିଛନ୍ତି? ନା ଅତୀତର ଜୀବନକୁ। ମାଟିର ସବୁଜ ଘାସର କଅଁଳ ବିଛଣା କବିକୁ କ'ଣ ଦିଏ? କବିକୁ କ'ଣ ଦେଇଥାଏ? ଆରାମ ଦେଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 40, ସର୍ବସହା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ଆସିଛି? କେଉଁ କବିତାରୁ ଆସିଛି? ସେ କେଉଁଠୁ ଆସିଛି? ନା ମାଟି ପାଣି ପବନରୁ ଆସିଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା ପିଲାମାନେ, କ'ଣ କହିଛି ନା କାନ୍ତ କବିଙ୍କ ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ ସାରସ୍ୱତ ସାଧକଙ୍କ ରଚନାରେ ଅନୁକରଣ ଅଟେ? କ'ଣ ନା ଆପଣଙ୍କର ହେଇଯିବ ବଳଦେବ ରଥ।
କାନ୍ତକବିଙ୍କ କୂଳଦେବତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କାନ୍ତକବିଙ୍କ କୂଳଦେବତା କିଏ ଥିଲେ ନା ଗୋପୀନାଥ ତାଙ୍କର କୂଳଦେବତା ଥିଲେ। କ୍ୱେଶ୍ଚିନ୍ ନମ୍ବର 17, ପ୍ରାପ୍ତ ଶିକ୍ଷାର ଧାରା ଅନୁଯାୟୀ ଜୀବନ ଧାରଣର ମନ ବଦଳିଥାଏ, ଏହି ଉକ୍ତିର ସତ୍ୟତା ନିମ୍ନୋକ୍ତ କେଉଁ ପ୍ରବନ୍ଧ ମାଧ୍ୟମରେ ଆମେ ପାଇଥାଉ? କେଉଁ ପ୍ରବନ୍ଧ ମାଧ୍ୟମରେ ଆମେ ପାଇଥାଉ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 17 କ'ଣ ହେବ ନା ଜନ୍ମଭୂମି। କ୍ୱେଶ୍ଚିନ୍ ନମ୍ବର 18, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମରେ ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ ପିଲାମାନେ? ନା ଏକ ପରିବାର ତ ରହିଥାଏ, ମାନେ ଗୋଟେ ପରିବାର ଭାବେ ସେମାନେ ସବୁବେଳେ ରହିଥାନ୍ତି, ହଁ କି ନାହିଁ? ଦେଖିଦେବ ପିଲାମାନେ, ନିଜେ ବି ଥିବେ ଯଦି ଗାଁ ଗହଳିରେ, ଦେଖିଦେବେ ନିଜେ ନିଜେ, ଗୋଟେ ଏକ ପରିବାର ତ ହୋଇ ସମସ୍ତେ ଏକା ସହ ରହିଥାନ୍ତି। ଗଣିତ ଶାସ୍ତ୍ର ବଳରେ କେଉଁ ବିଜ୍ଞାନର ଜଟିଳତମ ସମସ୍ୟାର ସମାଧାନ ହୋଇପାରୁଛି? କ'ଣ ପିଲାମାନେ? ନା ଜଡ଼ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 20, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଆପଣଙ୍କର ଉତ୍କଳ ସାହିତ୍ୟରେ ପତ୍ରିକାର ସେ ପ୍ରକାଶ ପାଇଥିଲା। ଠିକ୍ ଅଛି। ଦେଶର କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ବାରଣ କରିବାକୁ ହେବ ନା ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। କ୍ୱେଶ୍ଚିନ୍ ନମ୍ବର 22, 22 କ'ଣ କହିଛି ସେ ନା ବିଦେଶୀ ଭାଷାରେ କାହାର ଉଦାହରଣ ପୃଥିବୀରେ କେଉଁଠି ନାହିଁ ବୋଲି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମନେ କରିଛନ୍ତି? କେଉଁଠି ନାହିଁ ବୋଲି ସେ ମନେ କରିଛନ୍ତି ପିଲାମାନେ? ନା ସମୂହ ଶିକ୍ଷାରେ ନାହିଁ ବୋଲି ସେ ମନେ କରିଛନ୍ତି। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି କଥାଟି ନରେନ କାହାଠାରୁ ଶୁଣିଥିଲେ? ଏହି କଥାଟି ନରେନ କେଉଁଠୁ ଶୁଣିଥିଲେ ନା ରାମକୃଷ୍ଣଙ୍କ ଠାରୁ ସେ ଶୁଣିଥିଲେ। ଗୁଜୁରାଟୀ ପଣ୍ଡିତମାନେ ବିବେକାନନ୍ଦଙ୍କ ସହିତ କେଉଁ ଭାଷାରେ ଆଲୋଚନା କରୁଥିଲେ? କେଉଁ ଭାଷାରେ ସେ ଆଲୋଚନା କରୁଥିଲେ ନା ସଂସ୍କୃତ ଭାଷାରେ। କ୍ୱେଶ୍ଚିନ୍ ନମ୍ବର 25 ପିଲାମାନେ, ସେ କ'ଣ କହିଛି ନା ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ଫକୀରମୋହନ ସେନାପତି କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? କେଉଁ ସାହିତ୍ୟ ପତ୍ରିକା ନା ବୋଧଦାୟିନୀ। କ୍ୱେଶ୍ଚିନ୍ ନମ୍ବର 26, ବାଜି ରାଉତ କବିତା ପୁସ୍ତକର ରଚୟିତା କିଏ? ପୁସ୍ତକ ରଚୟିତା ହେଉଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ। କାଠୁରିଆର ଜମିବାଡ଼ି କେଉଁମାନେ ନେଇଗଲେ ବୋଲି ସେ କହିଲା? ତାର ଜମିବାଡ଼ି କିଏ ସବୁ ନେଇଯାଇଥିଲେ ନା ହାଟୁଆମାନେ ସବୁ ଜମିବାଡ଼ି ନେଇଯାଇଥିଲେ। କାହାର? ସେ କାଠୁରିଆ ଯେଉଁ କାଠ କାଟିବା ପାଇଁ ଆସିଥିଲା। କଳିଙ୍ଗ ରାଜଜେମାଙ୍କ ନାମ କ'ଣ? କଳିଙ୍ଗ ରାଜଜେମାଙ୍କ ନାମ ହେଉଛି ରାଜେଶ୍ୱରୀ। କ'ଣ ଦେଖି ସମ୍ରାଟ ଅଶୋକ ଅତ୍ୟନ୍ତ କ'ଣ ମର୍ମାହତ ହୋଇଥିଲେ? କ'ଣ ଦେଖି ସେ ମର୍ମାହତ ହୋଇଥିଲେ ନା ଯୁଦ୍ଧର ବିଭୀଷିକା ଦେଖି। ଯୁଦ୍ଧର ବିଭୀଷିକାକୁ ଦେଖି ସେ କ'ଣ ହେଇଥିଲେ? ଅତ୍ୟନ୍ତ ମର୍ମତା ହୋଇଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 30, କେଉଁ ଗଛ ଗଣ୍ଡି ଉପରେ ନଟବର ବାବୁ ମୋଟା ନାଲି ସିନ୍ଦୁର ଦାଗ ଦେଖିଥିଲେ? କେଉଁ ଗଛରେ ନା ଅଶ୍ୱତ୍ଥ ଗଛରେ। କ୍ୱେଶ୍ଚିନ୍ ନମ୍ବର 31, ନଟବର ବାବୁ କେଉଁ ଗଛ ତଳେ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ଅନୁଭବ କରିଥିଲେ? କେଉଁଠି ନା ବରଗଛ। ପୃଥିବୀ ସୁବ୍ରତକୁ କେଉଁ ଉପହାର ଦେଇଥିଲା? ପୃଥିବୀ ସୁବ୍ରତକୁ କ'ଣ ଉପହାର ଦେଇଥିଲା ପିଲାମାନେ? ନା ନେଳି କଲମ ଉପହାର ଦେଇଥିଲା। କ୍ୟାପ୍ଟେନ୍ ମହାପାତ୍ର ଏବେ କେଉଁଠି ରହୁଛନ୍ତି ବୋଲି କହିଥିଲେ? କେଉଁଠି ସେ ରହୁଛି? ସେ ରହୁଛି ଆପଣଙ୍କର ମାଡ୍ରାସ ସେ ରହୁଛି। କିଏ? ଏ ଯେଉଁ କ୍ୟାପ୍ଟେନ୍ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 34, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସରା ରହିଯିବ, ଏ ଉକ୍ତିଟି କାହାର? ଏ ଯେଉଁ ଉକ୍ତିଟି କାହାର ଥିଲା ନା ନରସିଂହ ଦେବଙ୍କର ଥିଲା। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧର୍ମାମା ଧର୍ମାକୁ କହିଲେ? କାହାକୁ ସ୍ମରଣ କରି ନା ମଙ୍ଗଳାମାକୁ ସ୍ମରଣ କରି ଯିବା ପାଇଁ କହିଥିଲେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବ୍ୟବହୃତ ଅବ୍ୟୟ ପଦଟିକୁ ଚିହ୍ନଟ କର। ଏଠାରେ ଅବ୍ୟୟ ପଦ କିଏ ପିଲାମାନେ? ବିନା। ରମେଶଙ୍କ ବିନା ଯେଉଁ ଅଛି, ଏ ବିନାଟା ହେଉଛି ଗୋଟେ କ'ଣ ନା ଅବ୍ୟୟ ପଦ ଅଟେ। କ୍ୱେଶ୍ଚିନ୍ ନମ୍ବର 37, ସେ କ'ଣ କହିଛି? ବଜାରକୁ ଯାଇ ପରିବା ଆଣ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏହା କେଉଁ ପ୍ରକାର ବାକ୍ୟ ଅଟେ ନା ଆଦେଶ ସୂଚକ ବାକ୍ୟ। ସେ କ'ଣ କହୁଛି? ବଜାରକୁ ଯାଇ ପରିବା ଆଣ, ସେ ତୁମକୁ ଆଦେଶ ଦେଲା, ତ ସେ କ'ଣ ହେଇଗଲା? ଗୋଟେ ଆଦେଶ ସୂଚକ ବାକ୍ୟ ହୋଇଗଲା। କ୍ୱେଶ୍ଚିନ୍ ନମ୍ବର 38, ସରି ପିଲାମାନେ, ଦେଖ ବର୍ତ୍ତମାନ ସେ ହେଉଛି 39। କ'ଣ କହୁଛି ପିଲାମାନେ ଦେଖ ବର୍ତ୍ତମାନ 30, ସରି, 38 ଦେଖିବା। ବିଜୁ ବାବୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ ପିଲାମାନେ? ନା ବିଜୁ ବାବୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ତାର ନାସ୍ତି ସୂଚକ ବାକ୍ୟ ହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39, ସେ କ'ଣ କହିଛି? ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ବଜାରକୁ ଗଲେ, ବାକ୍ୟ ସଂକ୍ଷେପଣେ କର। ବାକ୍ୟଟାକୁ ସଂକ୍ଷେପଣେ କଲେ କ'ଣ ହେବ ନା ଦମ୍ପତି ବଜାରକୁ ଗଲେ। ସ୍ୱାମୀ ଓ ସ୍ତ୍ରୀକୁ କ'ଣ କୁହାଯାଏ? ଦମ୍ପତି ବୋଲି କୁହାଯାଏ। ମନେ ରଖିବ ପିଲାମାନେ। କୃପଣ, ଏଠାରେ ନ କାହିଁକି ଣ ହୋଇନି? ଏଠାରେ ନ କାହିଁକି ଣ ହୋଇନି ନା ପ ବର୍ଗ ବ୍ୟବଧାନରେ ଥିବାରୁ ନଟାକୁ ଣ ହେଲା ନାହିଁ। କ୍ୱେଶ୍ଚିନ୍ ନମ୍ବର 41, ହିସାବ, ଏଠା ସ କାହିଁକି ସ ହୋଇନାହିଁ? ଦନ୍ତେଶଟା କ'ଣ ପାଇଁ ମୂର୍ଦ୍ଧନ୍ୟ ସ ହେଉନାହିଁ? କ'ଣ ପାଇଁ ହେଉନାହିଁ ପିଲାମାନେ? ନା ଆପଣଙ୍କର ବୈଦେଶିକ ଶବ୍ଦ ହେତୁ ସେ ଚେଞ୍ଜ ହେଉନାହିଁ। କ୍ୱେଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ କେଉଁଥିରେ କୃଦନ୍ତଗତ ଅଶୁଦ୍ଧି ରହିଛି? କେଉଁଠାରେ କୃଦନ୍ତଗତ ଅଶୁଦ୍ଧି ରହିଛି? ନା ଉତ୍ୟକ୍ତ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର, କେଉଁଠି ଭୁଲ ଶବ୍ଦଟି ବୋଲି ବାହାର କରିବା ପାଇଁ ସେ କହିଛି। କେଉଁଟା ଭୁଲ ଶବ୍ଦ ପିଲାମାନେ? ନା ନିରୂପଣ। ଗାଇଲେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଗାଇ ସରି ଗାଲରେ ହାତ ଦେବା, ସରି, ଗାଲରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଚିନ୍ତିତ ହେବା ପିଲାମାନେ। ଠିକ୍ ଅଛି, ସରି, ଭୁଲରେ ପଢ଼ିଲି। 45, ଅନ୍ୟକୁ ଠକିବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅନ୍ୟକୁ ଠକିବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ପିଲାମାନେ? ରୂଢ଼ିଟି ହେଉଛି ଆପଣଙ୍କର ଚିତା କାଟିବା। ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ରହିଥାଏ। କ୍ୱେଶ୍ଚିନ୍ ନମ୍ବର 47, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ ଛନ୍ଦ? ନା ଶଙ୍କରାଭରଣ। ତା 48 କ'ଣ କହିଛି ସେ? ଅମୃତ ଅମୃତ ବିନୟ ବଚନ କହି ତଷିବା ପ୍ରାଣୀ ମନ, ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ ପିଲାମାନେ? ନା ଭାଗବତ ବାଣୀର ଛନ୍ଦ ପ୍ରଯୁକ୍ତ ରହିଛି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ 49, କେଉଁ ଅଳଙ୍କାରରେ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନେ ସରି, ଯଥା ପ୍ରକୃତି ଶବ୍ଦ ବ୍ୟବହୃତ ହୋଇଥାନ୍ତି? କ'ଣ ନା ଉପମା। କ୍ୱେଶ୍ଚନ୍ 50, ସେ କ'ଣ କହୁଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ପିଲାମାନେ? ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ। ତ ପିଲାମାନେ, ମୁଁ ଆପଣଙ୍କର କ'ଣ MIL ଓଡ଼ିଆର ମଡ଼େଲ କୋଶ୍ଚିନ୍ ପାଞ୍ଚଟି ଯାକ ମୁଁ କ'ଣ କଲି, ପୁରାପୁରି ଆପଣଙ୍କୁ ଆନ୍ସାର୍ ମୁଁ ପ୍ରୋଭାଇଡ଼ କରିଦେଲି। ଠିକ୍ ଅଛି ପିଲାମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡସ୍କୁ ସେୟାର କର ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ପିଲାମାନେ, ଆହୁରି ମୁଁ ଆଗକୁ ଏହିଭଳି ଭିଡ଼ିଓ ଆଣିବା ପାଇଁ ଚାହୁଁଥିଲେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି, ଧନ୍ୟବାଦ।